ହଠାତ୍ ବଦଳିଗଲା ଆକାଶର ରଙ୍ଗ। ଆମ୍ବ ତୋଳୁଥିବା ବେଳେ ମାରିଲା ବିଜୁଳି, ଏକା ସାଙ୍ଗରେ ମରିଗଲେ 11 ଜଣ। ହଁ ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ପୁଣି ବଦଳିଗଲା ଆକାଶର ରଙ୍ଗ। କିଛି ଦିନର ବ୍ୟବଧାନ ପରେ ପୁଣି ତାଣ୍ଡବ ରଚିଲା ଝଡ଼ ତୋଫାନ। ଯାତାୟାତ କରୁଥିବା ଲୋକେ ବି କେହି କିଛି ବୁଝିପାରିଲେନି। ଘୁ ଘୁ ଗର୍ଜନ କରି ମାଡ଼ି ଆସିଲା ଝଡ଼ ତୋଫାନ, ଆଉ କ୍ଷଣିକ ମାତ୍ରେ ସବୁକିଛି ଛାରଖାର କରିଦେଲା। ଆକାଶ ଫଟାଇ ଏମିତି ମାରିଲା ବିଜୁଳି, ଏକା ସାଙ୍ଗରେ ଟଳିଗଲେ 11 ଜଣ। ତେବେ ମୃତକଙ୍କ ମଧ୍ୟରେ 3 ଜଣ ଶିଶୁ ଥିବା ସୂଚନା ମିଳିଛି। ଦିନରେ ଗ୍ରୀଷ୍ମ ପ୍ରଭାବ, ତା ସାଙ୍ଗକୁ ଗୁଳୁଗୁଳି, ଆଉ ଅପରାହ୍ନ ହେଲା ମାତ୍ରେ ମାଡ଼ି ଆସୁଛି ଝଡ଼ ତୋଫାନ, ଆଉ ସବୁକିଛି ଉଜାଡ଼ି ଦେଉଛି। ଆମ୍ବ ତୋଳିବାକୁ ଯାଉଥିବା ବେଳେ ଆକାଶ ଫଟା ବିଜୁଳି ଘଡ଼ଘଡ଼ି ମାରିଲା, ଆଉ ଏକା ସାଙ୍ଗରେ ମରିଗଲେ 11 ଜଣ। ଆମ୍ବ ଆଣି ଘରେ ପହଞ୍ଚିଥିଲେ ପରିବାର ସହ ମିଶି ଖାଇଥାନ୍ତେ, କିନ୍ତୁ ସବୁ ଆଶା ଆଶାରେ ହିଁ ରହିଗଲା। ଆମ୍ବ ପାଇଁ ଚାଲିଗଲା 11 ଜଣଙ୍କ ଜୀବନ। ଗତକାଲି ଅପରାହ୍ନ ସମୟରେ ଆମ୍ବ ତୋଳିବାକୁ ଯାଇଥିବା ବେଳେ ହଠାତ୍ ଘୋ ଘୋ ଗର୍ଜନ କରି ମାଡ଼ି ଆସିଲା ଝଡ଼ ତୋଫାନ। ପୁରୁଣା ମାଲାଦ ସାହାପୁରରେ ଅଦିନରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଇଂରେଜ ବଜାରସ୍ଥିତ ବୁଧିଆରେ ମଧ୍ୟ 3 ଜଣଙ୍କର ଜୀବନ ଯାଇଛି। ଏଭଳି ସମୁଦାୟ 11 ଜଣଙ୍କର ବଜ୍ରପାତରେ ମୃତ୍ୟୁ ହୋଇଛି। ବଜ୍ରପାତରେ ଆହୁରି ବହୁ ଲୋକ ଗୁରୁତର ହୋଇଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ହଁ ଆଜ୍ଞା, ପଶ୍ଚିମବଙ୍ଗ ମାଲଦାରେ ତାଣ୍ଡବ ରଚିଛି ବଜ୍ରପାତ। ପ୍ରବଳ ଝଡ଼ ତୋଫାନ ସହ ପୃଥକ ପୃଥକ ସ୍ଥାନରେ ବଜ୍ରପାତରେ 11 ଜଣଙ୍କର ଜୀବନ ଚାଲିଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣ ଶିଶୁ ରହିଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ପ୍ରଶାସନ ତରଫରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରି ମୃତକଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। Bureau report, Odisha Bhaskar.
ଗମନାଗମନର ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।